ମମିତା ହତ୍ୟାକାଣ୍ଡ ମାମଲାରେ ଗୋବିନ୍ଦଙ୍କ ସହଯୋଗୀ ଗିରଫ। ସନସାଇନ୍ କଲେଜ ମାଲିକ ଗୋବିନ୍ଦ ସାହୁଙ୍କ ସହଯୋଗୀ ରାଧେଶ୍ୟାମ ଚଣ୍ଡୀଙ୍କୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ଆଜି ରାଧେଙ୍କୁ ମଙ୍ଗମୁଣ୍ଡା ଜେଏମ୍ଏଫସି କୋର୍ଟରେ ହାଜର କରାଯିବ। ହତ୍ୟାକାଣ୍ଡରେ ତାଙ୍କ ସମ୍ପୃକ୍ତି ନେଇ ପ୍ରମାଣ ମିଳିବା ପରେ ତାଙ୍କୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ଏହି ଜଘନ୍ୟ ହତ୍ୟା ମାମଲାରେ ଗୋବିନ୍ଦଙ୍କ ଜେସିବି ଡ୍ରାଇଭର ଓ ଜଣେ କର୍ମଚାରୀ ରାଜସାକ୍ଷୀ ହେବେ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ସେପଟେ ଏହି ଘଟଣାରେ ଛାତ୍ରୀ ଓ ଶିକ୍ଷକଙ୍କୁ ପଚରାଉଚରା କରାଯାଉଛି। ବଲାଙ୍ଗୀର ଜିଲ୍ଲା ସଇଁତଲା ଥାନାରେ ସନସାଇନ୍ କଲେଜର ଜଣେ ଛାତ୍ରୀ ଓ ଜଣେ ଶିକ୍ଷକଙ୍କୁ ପଚରାଉଚରା କରାଯାଉଛି। ଏ ସମୟର ବଡ଼ ଖବର ଯେ ଗୋବିନ୍ଦ ସାହୁଙ୍କ ଜଣେ ସହଯୋଗୀ ରାଧେଶ୍ୟାମଙ୍କୁ କୋର୍ଟଚାଲାଣ କରାଯାଇଛି। ବଙ୍ଗୋମୁଣ୍ଡା ଜେଏମ୍ଏଫସି କୋର୍ଟରେ ପୋଲିସ ହାଜର କରିବ। ତେବେ ଯେଉଁ ପ୍ରକାର ସୂଚନା ଆସୁଛି ଯେ ମମିତା ମେହେର ହତ୍ୟାକାଣ୍ଡରେ ଆଉ ଜଣେ ଗିରଫ ହୋଇଛନ୍ତି ଏବଂ ରାଧେଶ୍ୟାମ ତାଙ୍କର ନାଁ। ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ମୁଖ୍ୟ ସହଯୋଗୀ ବୋଲି କୁହାଯାଉଛି ରାଧେଶ୍ୟାମ ଚଣ୍ଡୀଙ୍କୁ। ଗିରଫ ପରେ ରାଧେଶ୍ୟାମକୁ କୋର୍ଟଚାଲାଣ କରିଛି ପୋଲିସ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଜ୍ୟୋତ୍ସ୍ନା। ଜ୍ୟୋତ୍ସ୍ନା, ଜାଣିବା ପାଇଁ ଚାହିଁବୁ, ଗୋଟିଏ ପରେ ଗୋଟିଏ ଗୁମର ଖୋଲିବା ସହିତ ସବୁଠାରୁ ବଡ଼ କଥା ହେଉଛି ଯେ ଗୋବିନ୍ଦ ସାହୁଙ୍କ ମୁଖ୍ୟ ସହଯୋଗୀ କୁହାଯାଉଥିବା ରାଧେଶ୍ୟାମକୁ ଗିରଫ କରାଯାଇଛି। ରାଧେଶ୍ୟାମର କ'ଣ ଲିଙ୍କ ଥାଇପାରେ ଏବଂ ଆଗକୁ କ'ଣ ତଦନ୍ତ ହେବ, ଅପଡେଟ୍ କ'ଣ ଆସୁଛି ଜ୍ୟୋତ୍ସ୍ନା?
ଦେଖନ୍ତୁ ମାନସ, ରାଧେ ଯିଏ ହଉଛି, ରାଧେ ହଉଛି ଗୋବିନ୍ଦଙ୍କର ମୁଖ୍ୟ ସହଯୋଗୀ, ଯାହାକୁ ପୋଲିସ ଧରିଛି ଏବଂ ଆଜି ତାକୁ କୋର୍ଟ ଫରୱାର୍ଡ ହବ। ତା ମାନେ ସେ ଆଜି ଗିରଫ ହେଲା। ରାଧେ ହେଉଛି ସେହି ବ୍ୟକ୍ତି ଯିଏ କି ସେ ଗାଡିରେ ଯାଇଥିଲା, ଡ୍ରାଇଭର ଯିଏ ସେ ହଉଛି ଗୋବିନ୍ଦର ଡ୍ରାଇଭର ହେଉଛି ରାଧେ। ତ ନିଶ୍ଚିତ ଭାବେ ରାଧେ ଗୋବିନ୍ଦ ମିଶିକି ହିଁ ଏଇ କାଣ୍ଡଟିକୁ ଭିଆଇଛନ୍ତି, କାରଣ ଗାଡିରେ ହତ୍ୟା ହେଇଥିଲା ମମିତାଙ୍କର, ପଛ ସିଟରେ ତାଙ୍କର ହତ୍ୟା କରାଯାଇଥିଲା ଶ୍ୱାସରୁଦ୍ଧ କରିକି। ତ ନିଶ୍ଚିତ ଭାବେ ଯେତେବେଳେ ହତ୍ୟା କରାଯାଇଥିଲା, ଡ୍ରାଇଭର ଉପସ୍ଥିତି ଥିଲା। ତାପରେ ଆଣିକି ମମିତାକୁ ହତ୍ୟା କଲା ପରେ ସେମାନେ ତାକୁ ଗାତ ଖୋଳି ଯାଇଥିଲା, ସେ ଗାତରେ ଆଣିକି ସେମାନେ ନିଆଁ ଲଗେଇକି ପୋଡିଥିଲେ, ଟାୟାର ଯୁଗାଡ ହେଇଥିଲା, ସବୁ ସେହି ଯାହା ବି କାର୍ଯ୍ୟ ହେଇଥିଲା ହତ୍ୟା ପରେ ସବୁ ସହଯୋଗ କରିଥିଲା ରାଧେ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ରାଧେକୁ କିଛି ସମୟ ଭିତରେ ହିଁ ବଙ୍ଗୋମୁଣ୍ଡା ବଲାଙ୍ଗୀର ପୋଲିସ ନେଇକି ବାହାରି ଯାଇଛି। ବଙ୍ଗୋମୁଣ୍ଡାର କୋର୍ଟରେ ତାଙ୍କୁ ପେଶ କରାଯିବ ଏବଂ ସେଠି ତାକୁ ବର୍ତ୍ତମାନ ସେଠି ଏସଡିଜେଏମଙ୍କ ପାଖରେ ତାଙ୍କୁ ପେଶ କରାଯିବ ଏବଂ ଦେଖାଯିବ ଯେ ପୋଲିସ ଯେହେତୁ ଗୋବିନ୍ଦକୁ ମାଗିଛି, ରିମାଣ୍ଡ ମାଗିଥିଲା ଏବଂ 5 ଦିନର ରିମାଣ୍ଡ ପାଇଥିଲା, ତ ରାଧେ ପାଇଁ ମଧ୍ୟ ରିମାଣ୍ଡ ଆପ୍ଲାଏ କରୁଛି କି ଏବଂ କେତେ ଦିନର ଆପ୍ଲାଏ, କୋର୍ଟ ତାଙ୍କୁ କେତେ ଦିନର ରିମାଣ୍ଡ ଦେଉଛନ୍ତି। ତ ନିଶ୍ଚିତ ଭାବେ ସେଇ ଯୋଉ ରିମାଣ୍ଡରେ ଆସିଲା ପରେ ତାପରେ ପୁରା ଜଣା ପଡିଯିବ ଯେ ଦି ଜଣଙ୍କୁ ମିଶେଇକି ଯେତେବେଳେ ଜେରା କରାଯିବ, ସେତେବେଳେ ଜଣା ପଡିବ ଯେ ପୋଲିସ ଆହୁରି କଣ ନୂଆ ତଥ୍ୟ ପାଉଛି କି।
ନିହାତି ଭାବରେ ଜ୍ୟୋତ୍ସ୍ନା, ଏଠି ଆଉ ଗୋଟିଏ କଥା ଆମେ ଜାଣିବା ପାଇଁ ଚାହିଁବୁ, କାରଣ ଆମେ ପୂର୍ବରୁ ମଧ୍ୟ ଗୋଟିଏ କଥା ବାରମ୍ବାର ଆଲୋଚନା କରିଛେ। ଯେତେବେଳେ ଏଇ ଘଟଣା ବିଷୟରେ ଆମେ କହୁଛେ, ସେହି ସମୟରେ ଆମେ କଥା ହେଉଥିଲେ ଯେ ଗୋବିନ୍ଦ ସାହୁ ଏକୁଟିଆ ଏତେ କିଛି କରିନଥିବ, ତାଙ୍କ ସହିତ କେହି ନା କେହି ଥିବେ। ଗୋଟିଏ ପଟେ ୱାଚମ୍ୟାନ କଥା କୁହାଯାଉଛି, ଅନ୍ୟପଟେ ଜେସିବି ଡ୍ରାଇଭର କଥା କୁହାଯାଉଛି ଏବଂ ଏବେ ରାଧେଶ୍ୟାମ ଗିରଫ ହୋଇଛି। କ'ଣ କ'ଣ ତଦନ୍ତରୁ ବାହାରିପାରେ ବୋଲି ଲାଗୁଛି ଜ୍ୟୋତ୍ସ୍ନା?
ଦେଖନ୍ତୁ, ବର୍ତ୍ତମାନ ଯୋଉଠି ଯିଏ ଅଛି ରାଧେକୁ ତ ବର୍ତ୍ତମାନ ଗିରଫ କରାଯାଇଛି। ରାଧେ ଗୋବିନ୍ଦ ସେମାନେ ଗିରଫ ହେଇସାରିଲେଣି, ପୋଲିସର ଯେଉଁମାନେ ଅପରାଧୀ ସାଜି ସାରିଲେଣି, ତାଙ୍କ ଉପରେ ସବୁ ଏଭିଡେନ୍ସ ମଧ୍ୟ ରହିଛି। ତ ବର୍ତ୍ତମାନ ପୋଲିସ ତାର ଏଭିଡେନ୍ସ ଠୁଳ କରିବାରେ ଅଧିକରୁ ଅଧିକ ଲାଗି ପଡୁଛି। ଅନ୍ୟପକ୍ଷରେ ଯୋଉ ଥିଲେ ଜେସିବି ଡ୍ରାଇଭର ଏବଂ ଯୋଉ ୱାଚମ୍ୟାନ, ସେ ଦି ଜଣ ହେବେ ରାଜସାକ୍ଷୀ, ଯିଏକି ସାକ୍ଷୀ ରହିବେ ପୋଲିସ ପାଇଁ। ସେମାନେ ହେଉଛନ୍ତି ରାଜସାକ୍ଷୀ। ସେ ଦି ଜଣଙ୍କୁ ଗ୍ରହଣ କରାଗଲା ଏବଂ ସେମାନଙ୍କୁ ବର୍ତ୍ତମାନ ଛାଡି ଦିଆହବ। ତ ନିଶ୍ଚିତ ଭାବେ ପୋଲିସ ଏଇ ଦି ଜଣଙ୍କୁ ସାମ୍ନା ସାମ୍ନି ବସେଇକି ଯେତେବେଳେ ପଚରା ଉଚରା କରିବ, କାଳେ ଅଧିକ ଜିନିଷ ଆହୁରି ବାହାରିବ ବୋଲି ଆଶା କରାଯାଉଛି। କିନ୍ତୁ ବର୍ତ୍ତମାନ କୋର୍ଟ ତାଙ୍କୁ ଆଉ କେତେ ଦିନ ରିମାଣ୍ଡ ଦେବେ, ରାଧେକୁ କେତେ ଦିନ ରିମାଣ୍ଡ ଦିଆହବ, ତାହା ଉପରେ ସବୁ ନିର୍ଭର କରୁଛି। ଏବଂ ରାଧେକୁ ଯଦି ରିମାଣ୍ଡ ଦିଆହେଲା, ତାପରେ ଜଣା ପଡିଯିବ ଯଦି ଅଧିକରୁ ଅଧିକ ମାନେ ତଦନ୍ତ କରୁଛନ୍ତି, କଣ କଣ ଆଗକୁ ବାହାରିବ।
ନିହାତି ଭାବରେ ଜ୍ୟୋତ୍ସ୍ନା, ଗୋଟିଏ ପରେ ଗୋଟିଏ ଯେଉଁମାନେ ଦୋଷୀ ରହିଛନ୍ତି ଗିରଫ ହେଉଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତଦନ୍ତ କେତେ ଆଗକୁ ଯାଉଛି, ତା ଆଗକୁ ହିଁ ଜଣାପଡ଼ିବ। ଆମେ ଆପଣଙ୍କ ଠାରୁ ଆଗକୁ ମଧ୍ୟ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା, ଆପଣଙ୍କ ସମସ୍ତ ସୂଚନା ପାଇଁ।